ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ ସମସ୍ତେ ଦେଖୁଛନ୍ତି, ବର୍ତ୍ତମାନ ଖ୍ରୀଷ୍ଟିଆନ ଭାଇମାନେ ସଦାସର୍ବଦା ଲଢ଼ି ପଡ଼ିଛନ୍ତି ଏଇ ସନାତନ ଧର୍ମର ପରମ୍ପରା, ସଂସ୍କୃତି ଏବଂ ଏଇ ହିନ୍ଦୁ ଧର୍ମକୁ ଚୁରମାର କରିଦେବା ପାଇଁ ଅନେକ ଧର୍ମ ଲଢ଼ି ପଡ଼ିଛନ୍ତି, ଲାଗି ପଡ଼ିଛନ୍ତି। ତେଣୁକରି ଆଜ୍ଞାମାନେ, ଆମେ ସନାତନ ଧର୍ମର କଥା କିଛି କହିଲେ ତାଙ୍କୁ ବହୁତ କଷ୍ଟ ଯନ୍ତ୍ରଣା ଅନୁଭବ କରୁଛନ୍ତି। ତେଣୁକରି ଆଜ୍ଞାମାନେ, ସମସ୍ତେ ଭାଇ ଭଉଣୀ ପିଲା ସମସ୍ତେ ଦେଖୁଛନ୍ତି, ବୃଦ୍ଧନୁ ସମସ୍ତେ ଦେଖୁଛନ୍ତି। ଏଇ ଭାଇମାନେ ଅନେକ ପ୍ରକାର କମେଣ୍ଟ ମାନେ କରୁଛନ୍ତି, ଯାହାକି ସେଇମାନେ ସୃଷ୍ଟି କରିଛନ୍ତି, ଆମକୁ ଜାରଜ କହୁଛନ୍ତି। ମୋର କମେଣ୍ଟ ଗୁଡ଼ାକ ଦେଖନ୍ତୁ। ଆମର ସନାତନ ଧର୍ମର ଭାଇମାନେ କେତେ ସୁନ୍ଦର ସୁନ୍ଦର ଭାବରେ କମେଣ୍ଟ ମାନେ କରୁଛନ୍ତି, ଯାହାକି ଆମର 33 କୋଟି ଦେବାଦେବୀଙ୍କୁ ଅପମାନ ହେଲା ସମୟରେ ଜଣେ କେହି ନା କେହି ମହାପ୍ରଭୁଙ୍କର ଅଭୟାଚରଣ ବିନ୍ଦ ତଳେ ଶରଣ ନେଇ ସେଇ ପ୍ରଭୁଙ୍କର କଥା ଗୀତା ଅମୃତବାଣୀ ଯଦି କହେ, ତାହାକୁ ଜାରଜ, କୁକୁର, ଗୋବରଖିଆ ପଣ୍ଡିତ। ଆରେ ଭାଇମାନେ, ମୁଁ ଗୋବରଖିଆ ପଣ୍ଡିତ ହୁଏ କି ମଦୁଆ ପଣ୍ଡିତ ହୁଏ କି ଗଞ୍ଜୁଆ ପଣ୍ଡିତ ହୁଏ, ଆପଣମାନେ ଯେଉଁ କଥା ଗୁଡ଼ାକ କହୁଛନ୍ତି, ଆପଣ ଜାରଜ କି ମୁଁ ଜାରଜ ତାହା ଜଣାପଡ଼ିଯିବ। ଯେତେବେଳେ ଦେବାଦେବୀଙ୍କର କଥା କହୁଛନ୍, ସେତେବେଳେ ଆମର ସମସ୍ତ ଦେବାଦେବୀଙ୍କୁ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ଭାଇମାନେ ତମର ଖୋଲିଛନ୍, ଖ୍ରୀଷ୍ଟିଆନ ଭାଇମାନେ, ସେଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଆନ୍ତୁ, କି କି ହିସାବରେ କିପରି ଭାଷାରେ କଥା କହୁଛନ୍ତି ସନାତନ ଧର୍ମକୁ, ଏଇ ହିନ୍ଦୁ ଧର୍ମକୁ, ଏଇ ଲୋକମାନଙ୍କୁ, ଏ ତାଙ୍କର ପରମ୍ପରାକୁ, ଏଇ ଦିଅ ଦେବତାଙ୍କୁ ଆପଣ ବହୁତ ବୋଲି ବୋଲି କଥା ଗୁଡ଼ାକ କହୁଛନ୍ତି, କମେଣ୍ଟ ମାନେ କରୁଛନ୍ତି। ଭାଇ, ଭଲ କମେଣ୍ଟ କରନ୍ତୁ। ଆପଣ ବୋଧହୁଏ ସନାତନ ବିଷୟରେ କିଛି ଜାଣିନାହିଁ, ବୁଝିପାରୁଛ ତ? ଏଇ ଧର୍ମରେ ସମସ୍ତ ଦେବାଦେବୀମାନେ ଆସି ଏଇ ସୃଷ୍ଟିରେ ଚଳ ପ୍ରଚର କରି, ଖେଲା ବୁଲା କରି, ଆମ ଲେଖା ଜୀବନଯାପନ କରି ଯାଇଛନ୍ତି ଭାଇ। ପରିବାର ମେଣ୍ଟେନାନ୍ସ କରି କରି ଯାଇଛନ୍ତି। ଆପଣ ଆପଣଙ୍କର କଥା କୁହନ୍ତୁ। ଆପଣ ତ ବାପାକୁ ଚିହ୍ନି ନାହାନ୍ତି, ମାଆକୁ କେମିତି ଚିହ୍ନିବେ? ଅନେକ ପ୍ରକାର କମେଣ୍ଟ ମାନେ କରୁଛ, ଧନ୍ୟବାଦ ଆପଣମାନଙ୍କୁ ବି। କିନ୍ତୁ ଏତିକି ଗୋଟିଏ କଥା ଯେ ଆପଣମାନେ ଆମର ସକଳ ଦେବାଦେବୀଙ୍କୁ ସ୍ମରଣ କରୁଛନ୍ତି ବୋଲି ମୋତେ ବହୁତ ଆନନ୍ଦ ଲାଗୁଛି। କାହିଁକି ନା ମଣିଷ ଯାହା କହୁଥାଏ ଏଇ ବଚନରେ, କିନ୍ତୁ ହୃଦୟରେ ଅନ୍ୟ ଭାବନା ଥାଏ। ଆଜି ଦେଖୁନ୍ ଭାଇମାନେ, ଆମର ହିନ୍ଦୁ ଧର୍ମର ଦେଖୁନ୍, ଖ୍ରୀଷ୍ଟିଆନ ଧର୍ମର ଦେଖୁନ୍, ସବୁ ଧର୍ମର ଭାଇମାନେ ଦେଖନ୍ତୁ ଆଜ୍ଞାମାନେ, ଆମର ଦିଅ ଦେବତା ମାନେ ଫ୍ୟାମିଲିରେ ମେଣ୍ଟେନାନ୍ସ କରିକିନା ଆସିଥିଲେ, ଫ୍ୟାମିଲି ମେଣ୍ଟେନାନ୍ସ କରିକିନା ଆସିଥିଲେ। ତ ଯୀଶୁ ଭଗବାନ ଯେତେବେଳେ କହୁଛନ୍ ଫ୍ୟାମିଲି ମେଣ୍ଟେନାନ୍ସ ନାଇଁ କରବାର୍ ଲାଗି ଫ୍ୟାମିଲି, ଆରେ ଭାଇ, ଗୋଟେ କଥା କହିବି ଗାଁ, କର୍ମ କର, କର୍ମ କର, ଭଲ କର୍ମ କରନ୍ତୁ ଏ ଭବସାଗରରୁ ତରିଯିବା ପାଇଁ। I ଏମିତି ବିବାଦ ନେଇକରି ଅନେକ କଥା କହିକରି ନାଇଁ ଗାଁ। ଆରେ ଭାଇ, ଗୋଟେ କଥା କହିବି ଗାଁ, ତପି ଭାଇ କଥା ମୋତେ ମେସେଜ୍ କରିକିନା ଯେତେବେଳେ କହୁଛନ୍, ଆକ୍ଚୁଆଲି ସେ ଚୁର ହଉ, ଠେଣ୍ଟ ହଉ, ବଦମାସିଆ ହଉ, ଯାହା ବି ହଉ, କିନ୍ତୁ ସନାତନ ଧର୍ମ ଲାଗି ବୋଲି ସେ ପାଦ କାଢ଼ିଥିବାରୁ ବହୁତ ବହୁତ ଧନ୍ୟବାଦ ବି ତାହାଙ୍କୁ। କାହିଁକି ନା ଏଇ ସନାତନ ଧର୍ମରେ ଗୌ ହତ୍ୟା, ବ୍ରହ୍ମ ହତ୍ୟା ଏ ସବୁ ଗୁଡ଼ାକ କାହିଁକି ଲାଗି ରହିଛି? କେଉଁମାନଙ୍କର ହାତ ଅଛି ଏଇ ସନାତନ ଧର୍ମକୁ ଚୁରମାର କରିଦେବା ପାଇଁ? ଦେଖନ୍ତୁ, ବର୍ତ୍ତମାନ ଶ୍ରୀରାମଙ୍କର ମୂର୍ତ୍ତି ଫଟୋ ଉପରେ ମାଂସ ଭୋଜନ କରୁଛନ୍। ଇତାକୁ କିଏ ସାହସ ଦେଇଛି? କାର ଦ୍ୱାରା ଏମାନେ ପ୍ରେରିତ ଅଛନ୍ ଏ ସନାତନ ଧର୍ମକୁ ଅନ୍ୟାୟ ଅତ୍ୟାଚାରରୁ ବଞ୍ଚାଇବା ପାଇଁ? ସନାତନ ଧର୍ମର ଯୋଗୀ, ମୁନି, ଋଷି, ସମସ୍ତ ସାଧୁ ସନ୍ଥ ବୈଷ୍ଣବ ସମସ୍ତେ ଭାଇମାନେ ଜାଗ୍ରତ ହୁଅନ୍ତୁ। ଏଇ ଧର୍ମର ବହୁତ ମହତ୍ତ୍ୱ ଅଛି। ଯଦି ଏଇ ଧର୍ମକୁ ଆମେ ଅନ୍ୟାୟ ଅତ୍ୟାଚାର ବାଟରେ ନେବା, ପ୍ରଭୁ ଲୀଳାମୟ ଲୀଳା କରିବେ, ସଂସାର ଡୁବି ବୁଡ଼ିଯିବ, ଅକାଳରେ ମୃତ୍ୟୁବରଣ କରିବେ, ସକଳ ନର ହାହାକାର ହେବ। ଏ ଭବ ସାଗରୁ ତରିଯିବା ପାଇଁ ଭଜ ହରେ କୃଷ୍ଣ ନାମ, ଜପ ତପ ଧ୍ୟାନ କରନ୍ତୁ, ସକଳ କର୍ମକୁ ସାଥିରେ ମଣ।
ଆରେ ମୂର୍ଖ ପଣ୍ଡିତ ୟାକ, ମୋତେ ତୁମେ ଗୁରୁଜ୍ଞାନ ଦେବ? ଗୁରୁଜ୍ଞାନ ମନ ନେବାକେ ପଡ଼ବା ତୁମକୁ, ବୁଝିପାରିଲ? ତେଣୁକରି ଆମର 33 କୋଟି ଦେବାଦେବୀଙ୍କର କୁକୁର ମୁଁ, ଆପଣ ମେସେଜ କରିଛନ୍ତି। ତେଣୁକରି ଏଇ କୁକୁରର ବଚନକୁ ଟିକେ ଧ୍ୟାନ ଦେଇକରି ଶୁଣୁଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ସନାତନ ଧର୍ମ କି ଜୟ। ସମସ୍ତ ସାଧୁ ସନ୍ଥ ବୈଷ୍ଣବ ସମସ୍ତେ ଏକତ୍ର ହୋଇ ମହାପ୍ରଭୁଙ୍କ ପାଇଁ, ସମସ୍ତେ ଧର୍ମ ପାଇଁ ଲଢ଼େଇ କରନ୍ତୁ ଏବଂ ଏ ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା, ଭ୍ରୂଣ ହତ୍ୟା ଏସବୁ ଧୀରେ ଧୀରେ ଲୋପ ପାଇଯିବ। ଆଜ୍ଞାମାନେ, ସମସ୍ତେ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ସମସ୍ତେ କମେଣ୍ଟ କରିବେ।